ଗୋଟିଏ ଗ୍ରାମରେ ସିମରନ ନାମକ ଝିଅ ତା ମା ଓ ବାପାଙ୍କ ସହ ରହୁଥିଲା। ସିମରନ ବହୁତ ବୁଦ୍ଧିମତୀ ଓ ଚୁଲବୁଲି ଥିଲା। ତା ମା ଓ ବାପାଙ୍କ ପାଖରେ ଟଙ୍କା ପଇସା ନଥିଲା। ଯେକୌଣସି ମତେ ସେ ଘର ଚଳାଉଥିଲେ। ସିମରନକୁ ସ୍କୁଲରେ ଯିବା ପାଇଁ ଜଙ୍ଗଲ ରାସ୍ତା ଦେଇ ଯିବା ପାଇଁ ପଡୁଥିଲା। ସେ ଜଙ୍ଗଲ ରାସ୍ତା ଦେଇ ଯିବା ହେତୁ ଥକି ଯାଉଥିଲା। ଗୋଟେ ଦିନ ସେ ବିରକ୍ତ ହୋଇ ସିମରନ ତା ମା ଓ ବାପାଙ୍କୁ ଆସି କହିଲା, ମା, ମୋର ସ୍କୁଲକୁ ଯିବା ସମୟରେ ବହୁତ ଅସୁବିଧା ହେଉଛି। ତମେ ମୋତେ ଗୋଟେ ସାଇକେଲ କିଣିକି ଦେଇପାରିବ କି? ସିମରନ କଥା ଶୁଣି ତା ମା ତାକୁ କହିଲା, ଆମର ତ ଠିକସେ ଖାଇବା ପାଇଁ ପଇସା ନାହିଁ, ତତେ ସାଇକେଲ କେମିତି କିଣିକି ଦବୁ? ତାପରେ ସିମରନର ବାପା କହିଲେ, କିଛି ଦିନ ଅପେକ୍ଷା କର, ମୁଁ କୋଉଠୁ ହେଲେ ବି ସୁବିଧା କରିକି ତୋ ପାଇଁ ସାଇକେଲ କିଣିଦେବି। ସିମରନ ତା ବାପାଙ୍କ କଥା ଶୁଣି ଖୁସି ତ ହେଲା, କିନ୍ତୁ ଏଇଟା ବି ସେ ଜାଣିଥିଲା କି ତା ବାପାକୁ ସାଇକେଲ କିଣିବା ପାଇଁ ପଇସା ଯୋଗାଡ଼ କରିବାକୁ ପଡ଼ିବ। ସେ ନିରାଶ ହୋଇ କିଛି ବାଟ ଗଲା ପରେ ରାସ୍ତାରେ ଗୋଟେ ଗଛଟିଏ ଦେଖିଲା। ଗଛର ଆଖପାଖରେ ଅଳିଆ ଆବର୍ଜନା ଦେଖି ତାକୁ ସଫା କରିବା କଥା ସେ ଭାବିଲା। କିଛି ସମୟ ମଧ୍ୟରେ ସେ ସବୁ ଅଳିଆ ଆବର୍ଜନା ସଫା କରିଦେଲା। ତାପରେ ସେ ଗଛର କିଛି ଶବ୍ଦ ଶୁଣିବାକୁ ପାଇଲା। ସେ ଗଛଟି କହିଲା, ତୁ କେତେ ଭଲ, ଏଠୁ କେତେ ଲୋକ ଯିବା ଆସିବା କରନ୍ତି। ସେମାନେ ସବୁବେଳେ ଏହି ଜାଗାକୁ ନୁଙ୍ଗୁରା କରିବା କଥା ହିଁ ଭାବନ୍ତି। ମୁଁ ପ୍ରଥମ ଥର ଏମିତି ଜଣକୁ ଦେଖିଲି ଯାହା ମନରେ ପରିବେଶ ପରିଷ୍କାର କରିବା କଥା ଚାଲିଛି। କଥା କହୁଥିବା ଗଛକୁ ଦେଖି ସିମରନ ଆଶ୍ଚର୍ଯ୍ୟ ହୋଇଯାଏ ଆଉ ତାକୁ ପଚାରେ, ତୁମେ ତ ଗୋଟେ ଗଛ, ତୁମେ କେମିତି କଥା କହିପାରୁଛ? ଗଛଟି କହିଲା, ଏଇଟା ଭଗବାନଙ୍କର ଶକ୍ତି, ଯିଏ ମତେ ଏମିତି ଭାବରେ ବନେଇଛନ୍ତି। ନହେଲେ ଏହି ମନୁଷ୍ୟମାନେ ମତେ ନିର୍ବାକ ଗଛ ବୋଲି ଭାବି ନିଜର ଆରାମଦାୟକ ଜୀବନ ବିତେଇବା ପାଇଁ ମତେ ଏପରି ଧ୍ୱଂସ କରି ଚାଲିଛନ୍ତି। ତାପରେ ସିମରନ କହିଲା, ହେଲେ ତୁମେ କଥା କହିବା ଶକ୍ତି କିପରି ପାଇଲ? ଆଉ କଣ ତୁମ ଭଳିଆ ଏହି ଜଙ୍ଗଲରେ ଆଉ ବି ଗଛ ଅଛନ୍ତି? ଗଛଟି ହସିକରି ନା ବୋଲି କହିଲା, ଏଥିରେ ମୁଁ ଖାଲି ଗୋଟିଏ ଗଛ, ଯାଦୁକର ଗଛ ଅଛି। ସିମରନ ପଚାରିଲା, ଯାଦୁର ଗଛ? ହଁ, ମୁଁ ଗୋଟେ ଯାଦୁର ଗଛ। ଅନେକ ସମୟ ପୂର୍ବରୁ ମତେ ଗୋଟେ ପରୀ ଏପରି ଶକ୍ତି ଦେଇଥିଲା। ମୁଁ ମୋ ଆଖପାଖ ମୋ ଯାଦୁ ଦ୍ୱାରା ସଫା କରିପାରିବି, କାରଣ କୌଣସି ମଣିଷ ତ ଏହି କାମ କରିବ ନାହିଁ। କିନ୍ତୁ ତୋର ଏହି କାର୍ଯ୍ୟ ଦେଖି ମୁଁ ବହୁତ ଖୁସି ହେଲି। କୁହ, କଣ ଚାହୁଁଛୁ? ମୁଁ ଆଜି ହିଁ ତୋତେ ସେଇ ଜିନିଷ ଦେବି। ସିମରନ କହିଲା, ମୁଁ ଗୋଟେ ସାଇକେଲ ହିଁ ଚାହୁଁଛି, ଯାହାଦ୍ୱାରା ମୁଁ ସ୍କୁଲକୁ ସୁବିଧାରେ ଯାଇପାରିବି। ଗଛଟି ଶୁଣିକିରି କହିଲା, ଏଇଟା ତ ତୋର ଗୋଟେ ଇଚ୍ଛା, ମୁଁ ନିଶ୍ଚୟ ଏହି ଇଚ୍ଛା ପୂରଣ କରିବି। ଗଛଟିର କଥା ସରୁ ସରୁ ସିମରନ ସାମ୍ନାରେ ଗୋଟିଏ ଚକଚକିଆ ସାଇକେଲଟି ଚାଲି ଆସିଲା। ସାଇକେଲଟିକୁ ଦେଖି ସିମରନ ବହୁତ ଖୁସି ହୋଇଗଲା। ତାପରେ ଗଛଟି କହିଲା, ଏଇଟା ମନେ ରଖ, ଯେମିତିକି ସାଇକେଲଟିକୁ ଲୋଭରେ ପଡ଼ିକି ବ୍ୟବହାର କରିବ ନାହିଁ। ଯଦି ତୁମେ ଏଭଳି କଲ, ତାହେଲେ ସାଇକେଲଟି ମନକୁ ଅଦୃଶ୍ୟ ହୋଇଯିବ। ଗଛଟିର କଥା ଶୁଣି ସିମରନ ସାଇକେଲ ଧରି ନିଜ ଘରକୁ ଚାଲି ଆସିଲା ଓ ସମସ୍ତ କଥା ନିଜ ମା ଓ ବାପାଙ୍କୁ ଯାଇକରି କହିଲା। ଯାହା ଶୁଣି ତା ମା ଓ ବାପା ବହୁତ ଖୁସି ହେଲେ। ତାପରେ ସିମରନ ସାଇକେଲ ଧରି ସ୍କୁଲକୁ ଯିବା ଆରମ୍ଭ କରିଦେଲା। ତା ଚକଚକିଆ ସାଇକେଲ ଦେଖି ତା ସାଙ୍ଗମାନେ ଆଶ୍ଚର୍ଯ୍ୟ ହୋଇଗଲେ ଓ ସାଇକେଲ ଚଲାଇବା ପାଇଁ ତାକୁ ଅନୁମତି ମାଗିଲେ। ତାପରେ ସେ ସାଇକେଲ ସମସ୍ତଙ୍କୁ ଚଳାଇବା ପାଇଁ ଦେଲା। କିଛି ଦିନ ପରେ ସିମରନ ମନରେ ଲୋଭ ସୃଷ୍ଟି ହେଲା। ସେ ଭାବିଲା, ଯଦି ସାଇକେଲ ଚଳାଇବା ପାଇଁ ମୁଁ ତାଙ୍କଠାରୁ ପଇସା ନିଏ, ଏହିପରି ଭାବରେ କିଛିଟା ପଇସା ତ ଆସିବ। ଏହିପରି ଭାବି ସିମରନ ତା ପରଦିନ ସ୍କୁଲକୁ ଯାଇ ସମସ୍ତଙ୍କ ଠାରୁ ସାଇକେଲ ଚଳାଇବା ପାଇଁ ତାଙ୍କଠାରୁ ପଇସା ନେବା ଆରମ୍ଭ କରିଦେଲା। ଏହିପରି କିଛି ଦିନ ଗଲା। ଗୋଟେ ଦିନ ଯେତେବେଳେ ସିମରନ ସ୍କୁଲକୁ ଯିବା ପାଇଁ ବାହାରିଲା, ହଠାତ୍ ତା ସାଇକେଲ ଅଦୃଶ୍ୟ ହୋଇଗଲା।
ଏହା ତ ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲା। ତାପରେ ତା ମା ତାକୁ କହିଲା, ଦେଖିଲୁ ତ, ଟଙ୍କା ଉପାର୍ଜନ କରିବା ଲୋଭ ହେତୁ ତୁ ନିଜର କ୍ଷତି କରିଦେଲୁ। ତତେ ସେହି ଯାଦୁର ଗଛ କହିଥିଲା ନା, କୌଣସି ବି ଲୋଭ ହେତୁ ଏହି ସାଇକେଲର ବ୍ୟବହାର କରିବୁ ନାହିଁ, କିନ୍ତୁ ତୁ ତ କଲୁ। ସିମରନ କହିଲା, ମା, ମୁଁ ଭୁଲି ଯାଇଥିଲି। ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଗଲା। ଏବେ ମୁଁ କଣ କରିବି? ଏହି ଭୁଲରୁ କିଛି ଶିଖ ଓ ଭୁଲକୁ ସୁଧାର। ଏବେ ମୁଁ କିଛି ଦିନ ଭିତରେ ତୋ ପାଇଁ ଏକ ପୁରୁଣା ସାଇକେଲଟି ଯୋଗାଡ଼ କରିଦେବି। ଲୋଭରେ ପଡ଼ି ସିମରନ ଉପହାର ପାଇଥିବା ସାଇକେଲ ହରାଇ
ଓ ସେ ପ୍ରତିଜ୍ଞା କଲା କି ଜୀବନରେ କେବେ ଲୋଭ କରିବ ନାହିଁ।